ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ଭଞ୍ଜନଗରରେ। ଆକ୍ଚୁଆଲି ଅଗରବତୀ ବିଜନେସ୍ କଲେ କେତେ ଫାଇଦା ଅଛି, କେତେ ଲସ୍ ଅଛି, ତାର ପୁରା ସମ୍ପୂର୍ଣ୍ଣ ଭାବେ ରହସ୍ୟ ଜାଣିବା ପାଇଁ ଆସିକି ପହଞ୍ଚି ସାରିଛୁ। ଏ ଘରେ ଦେଖିପାରୁଥିବେ, ମୋ ସାଇଡ଼୍ରେ ଗୋଟେ ଘର ଅଛି। ଏ ଘର ଭିତରେ ଦୁଇ ଦୁଇଟା ମେସିନ୍ ପଡ଼ିଛି ଆଉ ଦୁଇ ଜଣ ମହିଳା ଅଗରବତୀ ବ୍ୟବସାୟ କରୁଛନ୍ତି। ଆଜିକା ସମୟ ମାର୍କେଟରେ ଦେଖୁଥିବେ କମେଣ୍ଟ କିଭଳି ଚାଲିଛି, ଅଗରବତୀ ବିଜନେସ୍ ଭଲ ନୁହେଁ, ଅଗର ବିଜନେସ୍ କଲେ ଲସ୍ ପଡ଼ିବେ। ତାର ପ୍ରକୃତରେ ରହସ୍ୟ କ'ଣ ଆଉ ଅଗରବତୀ ପଛରେ କେତେ ସଫଳତା ଅଛି, ଆସନ୍ତୁ ଏ ଭିଡ଼ିଓରେ ପୁରା କମ୍ପ୍ଲିଟ୍ ଭାବେ ଜାଣିବା। ଯଦି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖୁଛନ୍ତି, ଲାଇକ୍ ପୁରା ଇନଫର୍ମେସନ୍ ଜାଣିପାରିବେ। ଯଦି ଆପଣଙ୍କ ମନର ଇଚ୍ଛା ଅଛି ନାହିଁ ଅଗରବତୀ ବିଜନେସ୍ କରିବା, ତାର ରହସ୍ୟ କେତେ, କେତେ ଦୂର ତା ସତ ଲାଭରେ ଆଉ କେତେ ଦୂର ତା ସତ କ୍ଷତିରେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମେ ଅଗରବତୀ ମେକିଂ କରୁଥିବା ମହିଳାଙ୍କ ଘର ଭିତରକୁ ଆସିସାରିଛୁ। ଏଠି ଦେଖିପାରୁଥିବେ ତାଙ୍କର ବହୁତ ସାରା ଅଗରବତୀ ବନେଇବା ପାଇଁ ଯାହା ଯାହା ମେଟେରିଆଲ ନିଡ଼େଡ଼ ଅଛି, ଏ ବି ଘରେ ଦେଖିପାରୁଥିବେ ଅଛି। ଆମେ କହିବା ଏଇ ଯେଉଁ ବିଲ୍ଡିଂଟା ଅଛି କେବଳ ଅଗରବତୀ ଫ୍ୟାକ୍ଟ୍ରି ହେଇଯାଇଛି। ଏଠି ବିଲିଭ୍ କରିବେନି ରହୁନାହାନ୍ତି କିଏ, ଖାଇ କେବଳ ବିଜନେସ୍ ପାଇଁ ହିଁ ଏଠି କାମ ଚାଲିଛି। ତ ଏଇ ସାଇଡ଼୍ର ଭିତରକୁ ଆସିବା, ଏଇଟା ତାଙ୍କର ପ୍ୟାକେଜେସ୍ ସେକ୍ଟର କହିଲେ ବି ଚଳିବ। ଏଠି ଦେଖିପାରୁଥିବେ ଅଗରବତୀ କିଭଳିଆ ମାନେ ହେଉଛି ପରଫ୍ୟୁମ୍, ମାନେ ପୁରା ମହକି ଯାଉଛି ରୁମ୍। ଏଠି ପ୍ୟାକେଜେସ୍ କରାହେଇଛି। ଏଠି ଝୁଣା ଅଗରବତୀ ବି ଅଲସୋ ଅଛି। ପ୍ୟାକେଜେସ୍ ପାଇଁ କେତେ ସାମଗ୍ରୀ ଆପଣଙ୍କୁ ଏଠି ଦେଖିବାକୁ ମିଳିଯାଉଛି। ମୁଁ ଭାବିପାରୁନାହିଁ ଏତେ ବଢ଼ିଆ ସିଷ୍ଟମ୍ ଘରେ ରହିକି କରିହେବ ଆଉ ଲୋକ କ'ଣ ପାଇଁ ଅସଫଳ ବୋଲି କମେଣ୍ଟ କରୁଛନ୍ତି। ଆମେ ତ ତା ବିଷୟରେ ପୁରା ଡିଟେଲ୍ସ ଜାଣିବା। ଏଠି ଦେଖିପାରୁଥିବେ ତାଙ୍କର ଝୁଣା ଅଗରବତୀ କିଭଳିଆ ଥୁଆଯାଇଛି। ତ ଆସନ୍ତୁ ଧୀରେ ଧୀରେ ଆଉ ଟିକେ ଭିତରକୁ ଯିବା। ଏଠି ପଚାରୁଥିଲି ତାଙ୍କର ଏଠି ଶୁଖେଇବା ପାଇଁ ଅପସନ୍, ଯଦି କାଉଁଳିଆ ପାଗ ବର୍ଷା ଥାଏ ଶୁଖାଉଛନ୍ତି ଫ୍ୟାନ୍ ଚଲେଇ ଦେଇକି। ତାପରେ ଟିକେ ଭିତରକୁ ଆସିବା ଗାଇସ୍, ଦେଖିପାରୁଥିବେ ଏଠି ଦୁଇ ଦୁଇଟା ମେସିନ୍ ଅଛି। ଏବେ ମ୍ୟାଡ଼ାମ୍ ଚଲାଉଥିଲେ ମେସିନ୍, ମୁଁ କହିଲି ନା ଟିକେ ରୁହନ୍ତୁ, ଆମେ ଏ ବିଷୟରେ ଆଲୋଚନା କରିବା। ଏଠି ଗୋଟେ ମେସିନ୍, ଏଠି ଗୋଟେ ମେସିନ୍, ଦୁଇ ଦୁଇଟା ମେସିନ୍ ଆସିଯାଉଛି। ଏ ସାଇଡ଼୍ରେ ଦେଖିପାରୁଥିବେ ତାଙ୍କର ବାକି ମେସିନ୍ର ସାମଗ୍ରୀ ସବୁ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଏବେ ଆମ ପାଖରେ ମ୍ୟାଡ଼ାମ୍ ଅଛନ୍ତି, ସର୍ବପ୍ରଥମେ ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ସାର୍।
ମ୍ୟାଡ଼ାମ୍ ନମସ୍କାର।
ହଁ, ନମସ୍କାର ସାର୍।
ମ୍ୟାଡ଼ାମ୍, ଆପଣଙ୍କ ନାଁ ଆଉ ଏଠିକାର ଆଡ୍ରେସ୍?
ଆମର ଭଞ୍ଜନଗର, ମୋ ନାଁ ବିନତୀ ସ୍ୱାଇଁ।
ଆଚ୍ଛା ମ୍ୟାଡ଼ାମ୍, ଏଇ ବିଜନେସ୍ କେବେଠୁ କରୁଛନ୍ତି?
ସାର୍, 5 ବର୍ଷ ହେଇଗଲାଣି।
5 ବର୍ଷ ହେଇଗଲାଣି?
ହଁ ସାର୍।
ଆଚ୍ଛା, ଏଇ ବିଜନେସ୍ ବିଷୟରେ ପ୍ରଥମେ ତ ଜାଣିଲେ କିଭଳି?
ସାର୍, ଏମିତି କଣ୍ଟ୍ରାକ୍ଟର କରିକିରି ଆମେ ଟିକେ ଜାଣିବାକୁ ଚାହିଁଲୁ। ତାପରେ ଆଣିଲୁ ଆଉ।
କେଉଁ କମ୍ପାନୀରୁ ଆଣିଥିଲେ?
ମେଜିଂ।
ତ ଗାଇସ୍ ଦେଖିପାରୁଥିବେ ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ଼ରୁ ମେସିନ୍ ଆଣିଛନ୍ତି। ଗତ 5 ବର୍ଷ ବୋଧେ ୟୁଟ୍ୟୁବରେ ଏତେ ରିଆଲିଟି ଉପରେ ଭିଡ଼ିଓ ପ୍ରଥମ ଥର ଆପଣ ଦେଖିବାକୁ ପାଉଛନ୍ତି, କିମ୍ବା ଏତେ ଟ୍ରଷ୍ଟ, ମାନେ 5 ବର୍ଷର ଏକ୍ସପିରିଏନ୍ସଟା ଆପଣଙ୍କ ସାମ୍ନାରେ ଆମେ ଆଜି ରଖିବୁ। ମ୍ୟାଡ଼ାମ୍, ଆମେ ବିଜନେସ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ଦୁଇପଦ କଥା ମୁଁ ଆପଣଙ୍କୁ ପଚାରିବି। ଯେଭଳି ଆପଣ ଗତ 5 ବର୍ଷ ହେଲାଣି ଏ ବ୍ୟବସାୟ କରୁଛନ୍ତି, ଆଜିକା ସମୟର ମାର୍କେଟରେ ଟିକେ କିଛି ଲୋକଙ୍କର ଆଲୋଚନା କି ଏଇ ବ୍ୟବସାୟ ଲାଭଦାୟକ ବ୍ୟବସାୟ ନୁହେଁ, ଏ ବିଜନେସ୍ ଲାଭ ନୁହେଁ, କମ୍ପାନୀ ବାଇବ୍ୟାକ୍ରେ ପ୍ରଡ଼କ୍ଟ ନେଉନାହାନ୍ତି, ଏ ବ୍ୟବସାୟର ସଫଳ ନାହିଁ। ଆପଣ କେତେ ସଫଳ ଅଛନ୍ତି, ଆଉ ଉପରେ ରାୟ କ'ଣ ଦେବେ?
ନାଇଁ ସାର୍, ଆମେ ସେମିତି କିଛି କମ୍ପ୍ଲେନ୍ ପାଉନୁ, ଆମର ବ୍ୟବସାୟୀ ଚାଲିଛି।
ଚାଲିଛି?
ହଁ ସାର୍।
ଆଉ 5 ବର୍ଷ ହେଲାଣି ବି ଚଲେଇଛନ୍ତି?
ହଁ ସାର୍।
ଆଚ୍ଛା, ମୁଁ ଜାଣିବା ପାଇଁ ଚାହୁଁଛି ମ୍ୟାଡ଼ାମ୍, ଆପଣ ତ ଏ ମେସିନ୍ ସାହାଯ୍ୟ ଦ୍ୱାରା ଏମିତି ପ୍ରଡ଼କ୍ସନ୍ ବନେଇଲେ, ତ ଗାଇସ୍ ଦେଖିପାରୁଥିବେ ଏଇଟା ଫାଇନାଲ୍ ପ୍ରଡ଼କ୍ଟ ବାହାରି ସାରିଛି। ୟାକୁ ଶୁଖେଇବା ପାଇଁ କେତେ ସମୟ କ'ଣ ଲାଗିବ?
ସାର୍, ଶୁଖେଇବା ପାଇଁ ଏବେ କାଢ଼ା ହେଲା, ଘରେ ଶୁକା ହେବ। ଶୁଖେଇଲା ପରେ ରାତି ଯାକ ସେ ଶୁଖିବ, ଖରାରେ ଆସିଲେ 2 ଘଣ୍ଟା ଶୁକା ହେଉଛି।
ମାନେ ରାତିରେ ଯଦି ବନେଇଲେ ଘରେ ଶୁଖା ହେଲା, ଖରା ଆସିଲେ ତାପରେ ଖରା ଟିକେ ଶୁଖେଇଲେ?
ହଁ, 2 ଘଣ୍ଟା ଶୁକା ହେଉଛି ଖରାରେ।
2 ଘଣ୍ଟା ଶୁଖେଇଲେ, ଶୁଖେଇ ସାରିଲା ପରେ ଆକୁ କ'ଣ କରୁଛନ୍ତି ଫେର?
ତାକୁ ସଜେଇକିରି ବିଡ଼ା ପ୍ୟାକ୍ କରିକି ରଖାହେଉଛି।
ଆଚ୍ଛା, ବିଡ଼ା ପ୍ୟାକ୍ କରିସାରିଲା ପରେ କେଉଁଠି କ'ଣ ସେଲ୍ କରୁଛନ୍ତି?
ତାପରେ ସିଆଡ଼େ ମାର୍କେଟକୁ ପଠା ହେଉଛି। ଏଇଠି ବେପାରୀ ନେଉଛନ୍ତି, ତାର ପରଫ୍ୟୁମ୍ ବୁଡ଼େଇକିରି।
ଆଚ୍ଛା, ଇଏ ହେଉଛି ମାନେ ଯେଉଁ କମ୍ପାନୀରୁ ମେସିନ୍ ଆଣିଥିଲେ ସେଇ କମ୍ପାନୀକୁ ଦେଉଛନ୍ତି?
ଦେଉଛନ୍ତି, ହଁ।
ମ୍ୟାଗଜିନ୍କୁ ଦେଉଛନ୍ତି?
ହଁ ସାର୍।
ଆଚ୍ଛା, ତ ପ୍ରତିଦିନ କେତେ କ'ଣ ପ୍ରଡକ୍ସନ୍ କରିପାରୁଛନ୍ତି ଏଇ ଦୁଇଟା ମେସିନ୍ରୁ?
ସାର୍, ଦୁଇଟା ଜାଗାରୁ 40 କିଲୋ ଗୁଣ୍ଡ ସରିଲେ ଆମର 70-80 କିଲୋ କାଠି ହେଉଛି।
ଟୋଟାଲି 70ରୁ 80 କେଜି ପ୍ରଡକ୍ସନ୍ ହେଇପାରୁଛି ଦୁଇଟା ମେସିନ୍?
ଦୁଇଟା ମେସିନ୍ରୁ।
ଆଚ୍ଛା, କେତେ ଜଣ ମିଶିକି କାମ କରନ୍ତି ଏ ଦୁଇଟା ମେସିନ୍ରେ?
3 ଜଣ।
ମାନେ ଏଇଟା କ'ଣ କିଛି ଗ୍ରୁପ୍ ସଂସ୍ଥା ନା ପର୍ସନାଲି ମେସିନ୍?
ନାଇଁ, ଆମର ପର୍ସନାଲ।
ଆପଣ ପର୍ସନାଲ ପକେଇଛନ୍ତି। ପକେଇ ସାରିଲା ପରେ ଏଠି ଗୋଟେ ମେସିନ୍ ଅଛି, ଏଠି ଗୋଟେ ମେସିନ୍ ଅଛି, ଦୁଇ ଜଣ ମହିଳା କାମ କରୁଛନ୍ତି, ଆପଣ ଲଗେଇ ତିନି ଜଣ।
3 ଜଣ।
ମାନେ ଦୁଇ ଜଣ ମେସିନ୍ ଚଲେଇଲେ, ଜଣେ ଶୁଖେଇଲେ ନା କ'ଣ? ଆଚ୍ଛା, ଏବେ ଆମେ ଜାଣିବା କି ଗତ 5 ବର୍ଷ ତଳେ ଯେତେବେଳେ ଆପଣ ମେସିନ୍ ଆଣିଥିଲେ, ମେସିନ୍ ଆଣିବା ପରେ ଏଠି ଆସିକି ଇନଷ୍ଟଲେସନ୍ କମ୍ପାନୀ କରିଥିଲେ ନା ଆପଣ ନିଜେ କରିଥିଲେ?
ନାଇଁ ସାର୍, ମ୍ୟାଗଜିନ୍ରୁ ଆସିକିରି ଫିଟିଂ କରିଥିଲେ।
ମ୍ୟାଗଜିନ୍ରୁ ଆସିକି ଫିଟିଂ କରିଥିଲେ?
ସାର୍।
ଆଚ୍ଛା, ଆମେ ଏବେ ଜାଣିବା ମ୍ୟାଡ଼ାମ୍, ଆପଣ ଏଇ ମେସିନ୍କୁ ଦିନକୁ କେତେ ଘଣ୍ଟା ସମୟ ଦିଅନ୍ତି, ଫୁଲ୍ ଟାଇମ୍, ପାର୍ଟ ଟାଇମ୍, ଆ ଉପରେ କ'ଣ ଇନଫର୍ମେସନ୍?
କାମ କରିବାଟା।
ହଁ, ଆପଣ ଦିନକୁ କେତେ ଘଣ୍ଟା କାମ କରନ୍ତି ଏ ମେସିନ୍ରେ?
10ଟାରୁ 5ଟା।
10ଟାରୁ 5ଟା ପର୍ଯ୍ୟନ୍ତ କାମ କରନ୍ତି। ତ ଗାଇସ୍, ଦେଖିପାରୁଥିବେ, ପ୍ରତିଦିନ 10ଟାରୁ 5ଟା, ମାନେ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଗୋଟେ ଆମେ କହିବା ବିଜନେସ୍ ଅଫିସିଆଲି କାମ ଟାଇପ୍ର। 10ରୁ 5 କାମ କଲେ ଦିନକୁ 80 କେଜି ପ୍ରଡ଼କ୍ସନ୍ ଟାର୍ଗେଟ୍। ରାତିର ଯାହା ପ୍ରଡ଼କ୍ସନ୍ କଲେ, ଘର ଭିତରେ ଯେଉଁ ରୁମ୍ ଦେଖେଇଲି, ଫ୍ୟାନ୍ ତଳେ ଶୁଖେଇଲେ, ସକାଳ ହେଲେ ଖରା ଆସିଲା, ହାଲକା ଖରାରେ ଶୁଖାଗଲା। ଏ ଯେଉଁ ମେସିନ୍ ଗାଇସ୍ ଦେଖିପାରୁଥିବେ, ଏ ମେସିନ୍ ବହୁତ ସହଜ। ଆମେ ପ୍ରିଭିୟସ୍ରେ ବି ବହୁତ ସାରା ଭିଡ଼ିଓ ବନେଇଛୁ, ଆପଣ ଦେଖିଥିବେ। ମୁଁ ଭାବିଲି ନାହିଁ, ଯେହେତୁ ଭଞ୍ଜନଗର ଆଜି ଆସିକି ପହଞ୍ଚିଛୁ, ତା ସହିତ 5 ବର୍ଷର କଷ୍ଟମର ଏକ୍ସପିରିଏନ୍ସ ସେୟାର କରିବୁ। ତାପରେ ଟିକେ ଡିପଲି ଯିବା। ଏ ଦେଖିପାରୁଥିବେ ମେସିନ୍ ଅଛି। ଏ ମେସିନ୍ରେ ପ୍ରିମିକ୍ସ ପାଉଡ଼ର ଦେବେ, ତା ସହିତ ଏଠି ବାମ୍ବୋ ଷ୍ଟିକ୍ ଦେବେ। ଏ ପ୍ରିମିକ୍ସ ପାଉଡ଼ର, ବାମ୍ବୋ ଷ୍ଟିକ୍ ଏ କମ୍ପାନୀରୁ ଯେଉଁଠୁ ମେସିନ୍ ଆଣିଥିବେ, ସେଇଠୁ ଏ ମେଟେରିଆଲ୍ ମିଳିଯିବ। ପ୍ରଡ଼କ୍ସନ୍ କରିବେ। ଏମିତି ଦେଖିପାରୁଥିବେ ଅଗରବତୀ ଆପଣ ପ୍ରଡ଼କ୍ସନ୍ କଲେ, 2 ଘଣ୍ଟା ଶୁଖେଇଲେ, ବିଡ଼ା ବାନ୍ଧିଲେ, ଯେଇ କମ୍ପାନୀରୁ ମେସିନ୍ ଆଣିଥିବେ ସେଇ କମ୍ପାନୀକୁ ବାଇବ୍ୟାକ୍ରେ ସେଲ୍ କରିବେ। ନା ଆପଣଙ୍କୁ ମାର୍କେଟିଂରେ ଝମେଲା, ନା ଆଉ କ'ଣ ଟେନସନ୍। ତ ଏବେ ପଚାରିବା, ମ୍ୟାଡ଼ାମ୍, ଆପଣ ଯେଉଁ ବାଇବ୍ୟାକ୍ରେ ଏଇ ପ୍ରଡ଼କ୍ଟ ନେଇକି ଭୁବନେଶ୍ୱର ଯାଉଛନ୍ତି, ମାସକୁ କେତେ ଥର ନେଇକି ଯାଆନ୍ତି ଭୁବନେଶ୍ୱର?
ସାର୍, ମାସକୁ 2 ଥର ପଠାଉଛି। ଏ ଡାଲାଟରେ ପଠାଉଛି।
କେତେ ୱେଟ୍, କେତେ କିଲୋ, କେତେ କେଜି, କେତେ କୁଇଣ୍ଟାଲ ପଠାନ୍ତି ଥରକର?
ସାର୍, ପଠାଉଛି ପ୍ରାୟ 15 କିଲୋ, 1500 କିଲୋ ପଠାଉଛି।
1500 କିଲୋ ଥରକର ପଠାଯାଉଛି। ତ ମାସକୁ ଦୁଇଥର ତିନିଥର ଏମିତି ପଠାଉଛନ୍ତି?
ପଠାଉଛି, ହଁ।
ଆଚ୍ଛା, ଏଠି ପ୍ରଡ଼କ୍ଟ ତ ଆପଣ ବନେଇଦେଲେ ସାଧା ମାଲ, ଆ ଦେହରେ କୌଣସି ପରଫ୍ୟୁମ୍ ଲଗାଉଛନ୍ତି ନା ସେମିତି ସାଧା ହିଁ ଦିଅନ୍ତି କମ୍ପାନୀକୁ?
କମ୍ପାନୀକୁ ସାଧା ଦିଆହେଉଛି।
ସାଧା ଦିଆଯାଏ। ଆଚ୍ଛା, କମ୍ପାନୀ ପାଖରେ ପ୍ରଡ଼କ୍ଟ ପହଞ୍ଚି ସାରିଲା ପରେ ପେମେଣ୍ଟ କି ସାଥେ ସାଥେ ହେଇଯାଏ ନା କେତେ ଦିନ ପରେ ହୁଏ?
ସାର୍, ସାଥେ ସାଥେ ଥରେ ଦୁଇଥର ହେଇଯାଉଛି, ତାପରେ ଡେରି ହେଲା ହେଲେ 2 ଦିନ, ବେଶୀ ନାହିଁ।
ତ ବେଳେବେଳେ ସାଥେ ସାଥେ ସେମ୍ ଡେରେ ପେମେଣ୍ଟ ହେଇଯାଉଛି, ଡେରି ହେଲେ ଦିନେରୁ 2 ଦିନ ଭିତରେ ଆପଣଙ୍କୁ ମିଳିଯାଉଛି।
ମିଳିଯାଉଛି।
ଆଚ୍ଛା, ଆମେ ଯେଭଳି ପ୍ରିଭିୟସ୍ ଶୁଣିବାକୁ ପାଉ, କମ୍ପାନୀ ବାଇବ୍ୟାକ୍ ଏଗ୍ରିମେଣ୍ଟ କରିକି ବାଇବ୍ୟାକ୍ରେ ପ୍ରଡ଼କ୍ଟ ନିଅନ୍ତି ନାହିଁ। ତ ଆପଣଙ୍କର 5 ବର୍ଷ ଭିତରେ କେବେ ମନା କରିଛନ୍ତି ନା ଆମେ ନେବାନି, ସେମିତି କିଛି ସମସ୍ୟା?
ନାଇଁ ସାର୍, ସେମିତି କିଛି କମ୍ପ୍ଲେନ୍ ନାହିଁ।
କିଛି କମ୍ପ୍ଲେନ୍ ନାହିଁ?
ନାଇଁ ସାର୍।
ଆପଣ ମନ ଇଚ୍ଛା ଯେତେ ପାରନ୍ତି ସେତେ ଦିଅନ୍ତି ନା ଲିମିଟେଡ଼ ଏତିକି ହିଁ ବନେଇକି ଆଣନ୍ତୁ କୁହନ୍ତି?
ନାଇଁ ସାର୍, ଆମେ ଯେତିକି ପଠେଇ ପାରିଲୁ।
ଯେତିକି ପଠେଇ ପାରିବେ।
ହଁ ସାର୍, ହଁ।
ଆଚ୍ଛା ମ୍ୟାଡ଼ାମ୍, ଆମେ ଆପଣଙ୍କୁ ପଚାରିବା, ଆପଣଙ୍କୁ ଦେଖୁଥିବା ଅଗଣିତ ମହିଳା କିମ୍ବା ଯୁବପିଢ଼ିମାନଙ୍କୁ କ'ଣ କହିବେ, ଏଇ ଅଗରବତୀ ବ୍ୟବସାୟ କଲେ କେତେ ଲାଭଦାୟକ ହେଇପାରିବ?
ହଁ ସାର୍, ଲାଭ ତ ହେଉଛି ସାର୍, କରିପାରିଲେ ହେଲା।
କରିପାରିଲେ ହେଲା।
ହଁ।
କମ୍ପାନୀ କେମିତି, ମ୍ୟାଗଜିନ୍ ଇଞ୍ଜିନିୟରିଂ ଆପଣଙ୍କୁ କେମିତି ଲାଗିଲା?
ନାଇଁ, ଆମତି ଭଲ ଚାଲିଛି।
ଭଲ ଚାଲିଛି। ତ ଦେଖନ୍ତୁ, ଆଉ ଥରେ ଆପଣ ସମସ୍ତଙ୍କୁ ମୁଁ କହି ରଖୁଛି, ଆପଣ ଯେକୌଣସି ବ୍ୟବସାୟ କରୁଛନ୍ତି, ପ୍ରତ୍ୟେକ ବ୍ୟବସାୟରେ ଲାଭ ଅଛି, ପ୍ରତ୍ୟେକ ବ୍ୟବସାୟରେ ଲସ୍ ଅଛି। ଆପଣ ମାନେ ଏକ୍ଜାମ୍ପଲ୍ ଆଣିକି ଯଦି ସୁନା ବି ବିକିବେ, ଯଦି ସଠିକ୍ ଭାବରେ ବ୍ୟବସାୟ କରିପାରିବେ, ସଠିକ୍ ଡିଲର ପାଖରୁ ଆଣିପାରିବେ, ସୁନା ବି ଆପଣଙ୍କୁ ଲାଭଦାୟକ ଦେଇପାରିବ। ଯଦି ଆପଣ ଠିକ୍ ଜାଗାରେ ଠିକ୍ ଜିନିଷ ନ କରନ୍ତି, ତାହେଲେ ଆପଣ କ୍ଷତି ହେଇଯିବେ। ସେଇଭଳି ଗାଇସ୍, ଅଗରବତୀ ମେକିଂ ମେସିନ୍ ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରେ ତ ହଜାର ହଜାର କମ୍ପାନୀ ବିକୁଛନ୍ତି, ବଟ୍ ଗୋଟେ ଟ୍ରଷ୍ଟେଡ଼ କମ୍ପାନୀ ପାଖରୁ ପ୍ରଡ଼କ୍ଟ କିଣିଲେ ହିଁ ଆପଣଙ୍କର ସଫଳ ହେଇପାରିବ। ଯେଭଳି ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ଼ ଭୁବନେଶ୍ୱର ଏମିତି ଏକ କମ୍ପାନୀ, ଆପଣ ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ଼ର ଯେଉଁଠି ବି ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ଦେଖୁଛନ୍ତି କିମ୍ବା ଆପଣଙ୍କର ନ୍ୟୁଜ୍ ମିଡ଼ିଆ ଭାଇଙ୍କ ଚ୍ୟାନେଲରେ ଦେଖୁଛନ୍ତି, ଗୋଟିଏ ବୋଲି ବେଡ୍ କମେଣ୍ଟ ନାହିଁ। ଆର ମିନ୍ସ ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ limited ଏକ ଇମାନଦାର କମ୍ପାନୀ। ଆଙ୍କ ସହିତ ଯାହା ବି ଡିଲ୍ କରୁଛନ୍ତି, state to state, point to point, ଯଦି ଆମେ କହିଲୁ ଏଇଟା କରିବୁ, ଯଦି ଆମେ ମନା କଲୁ ସେଇଟା କରିବୁ ନାହିଁ। ସେଇ ରିଆଲିଟି, ସେଇ ଭରସା ନେଇକି ଏଠି ଜଣେ ଦୁଇ ଜଣ ମହିଳା ଅଛନ୍ତି, ଦୁଇଟା ମେସିନ୍ ପକାଇଛନ୍ତି। ଗତ 5 ବର୍ଷ ହେଇଗଲାଣି ଏଇ ମେସିନ୍ରୁ ତାଙ୍କର ପରିବାର ଚାଲିଛି। ଆଠୁ ଆଉ ବଡ଼ ରିଆଲିଟି କ'ଣ? ମ୍ୟାଡ଼ାମ୍, ଆମେ ପଚାରିବା, ଆପଣ ତ କହିଲେ ମେସିନ୍ ଚାଲୁଛି, ପ୍ରଡ଼କ୍ସନ୍ ବାଇବ୍ୟାକ୍ରେ ଦେଉଛନ୍ତି। ଆମେ ଯଦି ଦେଖିବା, ଆକ୍ଚୁଆଲି ମେସିନ୍ ଚଲାଇଲା ବେଳେ ଗୋଟେ ମହିଳା ପାଇଁ କୌଣସି ସମସ୍ୟା ସୃଷ୍ଟି ହୁଏ? ବ୍ୟାକ୍ ପେନ୍ ହେଇଗଲା କିମ୍ବା ନ କରିପାରିବା, ବୋରିଂ ଲାଗିବା, ସେମିତି କିଛି ସମସ୍ୟା ଆପଣଙ୍କୁ ଦେଖିବାକୁ ମିଳୁଛି?
ନାଇଁ ସାର୍, କିଛି ସେମିତି ହେଇନି।
ସେବେ କେମିତି ହେଇନାହିଁ?
ନାଇଁ ସାର୍।
ଆଚ୍ଛା, ତ ମ୍ୟାଡ଼ାମ୍, ମୁଁ ଟିକେ ଆପଣଙ୍କୁ ଦେଖେଇବି କି ଆପଣଙ୍କ ରୁମ୍ର ମୁଁ ଏଠି ଦେଖିପାରୁଛି, ଏଠି ଝୁଣା ଅଗରବତୀ ଆପଣ ବନେଇଛନ୍ତି। ଆକ୍ଚୁଆଲି ଏଇ ଝୁଣା ଅଗରବତୀ ଆପଣ କ'ଣ କରୁଛନ୍ତି, ଆ ବିଷୟରେ ଟିକେ ଆମେ ଡିଟେଲ୍ସ ଜାଣିବା। ତ ଗାଇସ୍, ଦେଖିପାରୁଥିବେ ଏଠି ତାଙ୍କର ଝୁଣା ଅଗରବତୀ ଅଛି। ମ୍ୟାଡ଼ାମ୍, ଆମେ ତ ଜାଣିବା ଇଏ ଆଇଟମ୍ କ'ଣ ମ୍ୟାଗଜିନ୍ ନେଉଛି ନା ୟାକୁ ସବୁ କ'ଣ କରୁଛନ୍ତି?
ନାଇଁ ସାର୍, ଏରା ବେପାରୀ ଦୋକାନରେ ଦିଆ ହେଇଯାଉଛି।
ଦୋକାନରେ ଦେଉଛନ୍ତି। ମାନେ ବ୍ଲାକ୍ ଷ୍ଟିକ୍ ଆପଣଙ୍କର ବାଇବ୍ୟାକ୍ରେ ମ୍ୟାଗଜିନ୍କୁ ଗଲା ଆଉ ଆପଣ ଏମିତି ଝୁଣା ଅଗରବତୀ ବନେଇକି ବେପାରୀକି ଦେଉଛନ୍ତି?
ବେପାରୀକି ଦଉଛୁ।
ଆଚ୍ଛା, ଇଏ ବେପାରୀ କ'ଣ ଆସିକି ନେଇଯାଉଛନ୍ତି ନା ଆପଣ ନେଇକି ଦେଉଛନ୍ତି?
ନାଇଁ ସାର୍, ଘରକୁ ଆସିକି ନେଉଛନ୍ତି।
ଘରକୁ ଆସି ନେଇଯାଉଛନ୍ତି। ଆପଣଙ୍କ ସହିତ ଏବେ କେତେ ବେପାରୀ ଜଡ଼ିତ ଅଛନ୍ତି?
ସାର୍, ଅଛନ୍ତି ପ୍ରାୟ 7-8 ଜଣ ହେବେ ବେପାରୀ କି ଆମେ ଦେଇପାରୁନୁ ଆହୁରି ଜିନିଷ, ଏମିତି ହେଉଛି।
ମାନେ ସର୍ଟେଜ୍ ପଡ଼ିଯାଉଛି?
ହଁ।
ଆଚ୍ଛା, ଏଇ ସାଇଡ଼୍ରେ ଦେଖିପାରୁଛୁ ଆପଣ, ଏ ତ ଝୁଣା ଅଗରବତୀ ଗଲା। ମ୍ୟାଡ଼ାମ୍, ଏଇ ସାଇଡ଼୍ରେ ମୁଁ ଦେଖୁଛି କି ଆପଣଙ୍କର ଏଠି ବ୍ଲାକ୍ ଷ୍ଟିକ୍ ପ୍ୟାକିଂ କରୁଛନ୍ତି।
ଆଉ ଏଠି ବଢ଼ିଆ ବି ସ୍ମେଲ୍ ବି ଆସୁଛି। ମୁଁ ଯେଭଳି ପ୍ରଥମରୁ କହିଲି, ଇଏ ବ୍ଲାକ୍ ଷ୍ଟିକ୍ ଯେଉଁ ପରଫ୍ୟୁମ୍ ଲଗେଇଛନ୍ତି, ଆକୁ କ'ଣ ହେଉଛି?
ଏଟା ବେପାରୀ।
ବେପାରୀ ନେଇ ଆପଣ ମୋତେ ଯେଭଳି କହିଲେ, ବେପାରୀକୁ ଆପଣ ମାଲ ଯୋଗେଇ ପାରୁନାହାନ୍ତି।
ହଁ ସାର୍, ହଁ।
ଗୋଟେ ଗୋଟେ ବେପାରୀ କେତେ କୁଇଣ୍ଟାଲ ୟା କେତେ କିଲୋ ନେଉଛନ୍ତି?
ନେଉଛନ୍ତି 150 200 କିଲୋ ପରେ ଏମିତି ନେଉଛନ୍ତି।
150 200 କିଲୋ ନେଇଯାଉଛନ୍ତି ମାସକୁ ଥରେ?
ହଁ, ନାଇଁ, 2-4 ଦିନ ଥରେ।
2-4 ଦିନ। ମାନେ ଆପଣ ଡିଷ୍ଟ୍ରିବ୍ୟୁଟର ସହିତ ଜଡ଼ିତ ଅଛନ୍ତି, ସେମାନେ ନେଇକି ଦୋକାନ ଦୋକାନ ସପ୍ଲାଏ କରୁଛନ୍ତି।
ବେପାରୀ ବୁଲେଇ ବୁଲେଇ ବିକୁଛନ୍ତି।
ଆଚ୍ଛା, ଆକୁ ମୁଁ ଦେଖିପାରୁଛି ମ୍ୟାଡ଼ାମ୍, ଏ ଯେଉଁ ଜିପର କଭର ଅଛି, ଯେଉଁ ବଢ଼ିଆ ସ୍ମେଲ୍ କରୁଛି ପରଫ୍ୟୁମ୍, ଇଏ ପ୍ୟାକେଜ୍ ସବୁ କେଉଁଠୁ ପାଉଛନ୍ତି?
ଏଇଟା ସେଇ ମ୍ୟାଗଜିନ୍ କମ୍ପାନୀରୁ।
ମ୍ୟାଗଜିନ୍ ଦେଉଛି?
ଏଇଟା ହଁ।
ଆଚ୍ଛା, ତ ଗାଇସ୍ ଦେଖିପାରୁଥିବେ, ଏଠି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏସବୁ ପ୍ୟାକେଜେସ୍ ଦେଖିପାରୁଥିବେ। ଏ ପ୍ୟାକେଜେସ୍ ସବୁ ସେଇ ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍ ଯୋଗାଇ ଦେଉଛି। ମାନେ ଆପଣ ମେସିନ୍ ଯୋଗାଇ ଦେଉଛନ୍ତି, ହେଉଛି ର ମେଟେରିଆଲ୍, ତାର ପରଫ୍ୟୁମ୍ ପ୍ୟାକେଜେସ୍ କରି ବାଇବ୍ୟାକ୍ରେ ବି କମ୍ପାନୀକୁ ଦିଅନ୍ତୁ, ତା ସହିତ ନିଜେ ବି ଏଠି ପରଫ୍ୟୁମ୍ ଲଗେଇକି ମାର୍କେଟିଂ କରନ୍ତୁ। ମ୍ୟାଡ଼ାମ୍, ଆମେ ଏଠି ଜାଣିବା ପାଇଁ ଚାହିଁବୁ, ଆପଣଙ୍କର ଯେଉଁ ବେପାରୀ ଖୋଜିବା ପାଇଁ କେତେ ଦିନ କ'ଣ ସମୟ ଲାଗିଗଲା? ଯେତେବେଳେ ଆପଣ ନୂଆ ଷ୍ଟାର୍ଟିଂ କରିଥିଲେ, କେତେ ଦିନ ପରେ ବେପାରୀ ଆପଣଙ୍କ ସହିତ ଯୋଡ଼ି ପାଇଲେ?
ନାଇଁ ସାର୍, ସେମିତି କିଛି ତ ହଇରାଣ ହେଇନୁ। ବେପାରୀ 2 ମାସ ପରେ ବେପାରୀ ତାଙ୍କେ ସେ ତାଙ୍କେ ଆସିଗଲେ।
2 ମାସ ପରେ ଧୀରେ ଧୀରେ ଆପଣ ସେଟେଲ୍ ହେଇଗଲେ।
ହଁ।
ସେଟେଲ୍ ହେବା ପାଇଁ କେତେ ମାସ ଲାଗିଥିଲା?
2 ମାସ।
2 ମାସ ଭିତରେ ରେଡି ହେଇଗଲା।
ଆମେ ବନେଇକିରି ରଖିଲା ପରେ ବେପାରୀ ଆସିଲା ପରେ ପରଫ୍ୟୁମ୍ ଆଣିକିରି ବୁଡ଼େଇକିରି
ବୁଡ଼େଇକି ଆପଣ କମ୍ପାନୀକୁ ଦେଲେ। ଆଚ୍ଛା, ଆମେ ତ ମ୍ୟାଡ଼ାମ୍ ଜାଣିଲୁ ଆପଣ ହେଉଛି ରେଡ଼ି ପ୍ରଡ଼କ୍ଟ କମ୍ପାନୀକୁ ବାଇବ୍ୟାକ୍ରେ ଦେଲେ। ର ମେଟେରିଆଲ୍ କ'ଣ ସେଇ ଗାଡ଼ିରେ ଘିନି ଆସନ୍ତି ନା କ'ଣ କେମିତି?
ନାଇଁ, ସେଇ ଗାଡ଼ିରେ ଆଣିଥାଉଛୁ, ନିଅଣ୍ଟ ପଡ଼ିଲା ବେଲେ ବସ୍ରେ ବି ପଠେଇ ଦେଉଛନ୍ତି।
ସେଇ ଗାଡ଼ିରେ ଆପଣ ର ମେଟେରିଆଲ୍ ଆଣିଲେ, ଯଦି ସର୍ଟେଜ୍ ପଡ଼ିଲା ସେ ବାଇ ବସ୍ରେ ପଠେଇ ଆଚ୍ଛା, ତ ଗାଇସ୍, ଏହା ଥିଲା ପୁରା ଡିଟେଲ୍ସ।
ପଠେଇ ଦେଉଛନ୍ତି।
5 ବର୍ଷର ଏକ୍ସପିରିଏନ୍ସ ଆମେ ଆପଣଙ୍କୁ ଜଣାଇଲୁ ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ଼ର ସର୍ଭିସ୍। ତା ସହିତ ଆପଣ ସମସ୍ତଙ୍କୁ ଅନୁରୋଧ, ଯଦି ମ୍ୟାଗଜିନ୍ ସହିତ ଯୋଡ଼ି ହେଇ ଆପଣଙ୍କର ସୁବିଧା ହେଇଛି, ଏଇ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣଙ୍କ ଏକ୍ସପିରିଏନ୍ସ। ଯଦି ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ଼ ସହିତ ଯୋଡ଼ି ହେଇ ଆପଣଙ୍କୁ କୌଣସି ଅସୁବିଧା ହେଇଛି, ତାହେଲେ ବି କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଏଇ ବିଜନେସ୍ ଆଇଡ଼ିଆ ଦେଖନ୍ତୁ, ପୁରା ରିଆଲିଟି ଗାଇସ୍, ଆପଣ ବିଲିଭ୍ କରିବେନି। ମୁଁ ବହୁତ ଖୁସି ଯେ ଆମ ଓଡ଼ିଶା ମାର୍କେଟରେ ଏମିତି ଭଲ ବିଜନେସ୍ ଅଛି, ଯେଉଁଟା ମହିଳାମାନେ ନିଜେ ଆରମ୍ଭ କରି ଇଣ୍ଡିପେଣ୍ଡେଣ୍ଟ ହେଇପାରୁଛନ୍ତି। ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଦାଦନ ଖଟିବା ପାଇଁ ଶ୍ରମିକ ଭାଇମାନେ ଯାଉଛନ୍ତି, ସିଏ ବି ଘରେ ବସିକି ବ୍ୟବସାୟ କରିପାରିବେ। ଭିଡ଼ିଓ କେଭଳି ଲାଗିଲା କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।